ବହୁଚର୍ଚ୍ଚିତ ଅସ୍ତରଙ୍ଗ ଥାନା ଅନ୍ତର୍ଗତ ଦିନାଡ଼ିଆରେ ଗୋଟିଏ ପରିବାରର ଦମ୍ପତିଙ୍କ ସମେତ ସେମାନଙ୍କ ଦୁଇ ଝିଅଙ୍କୁ ନିର୍ମମ ହତ୍ୟା ଘଟଣାର ରାୟ ଆସିଛି। ନିମାପଡ଼ା ଜିଲ୍ଲା ଦୌରା ଜଜ୍ କ୍ରାଇମବ୍ରାଞ୍ଚର ତଥ୍ୟକୁ ଆଧାର କରି ଷଡ଼ଯନ୍ତ୍ର, ହତ୍ୟା ଓ ଡକାୟତିରେ ସମ୍ପୃକ୍ତ ତିନି ଜଣଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ସେମାନେ ହେଲେ ଦୀନବନ୍ଧୁଙ୍କ ସଡ଼ୁ ଫକୀର ମଲ୍ଲିକ, ହିମାଦ୍ରି ଶେଖର ଦାସ ଓରଫ ରହିମ ଖାନ ଓ ତାଙ୍କ ପତ୍ନୀ ଆୟେଶା ବେଗମ। 2015 ସେପ୍ଟେମ୍ବର 21 ତାରିଖରେ ଏହି ହତ୍ୟାକାଣ୍ଡ ହୋଇଥିଲା। ହତ୍ୟାକାଣ୍ଡ କରିବା ପରେ ଅଭିଯୁକ୍ତମାନେ ଫେରାର ହୋଇଯାଇଥିଲେ। ଦମ୍ପତି ଅଭିଯୁକ୍ତଙ୍କୁ ପୋଲିସ ଆସାମରୁ ଗିରଫ କରିଥିଲା। ଏହି ଚର୍ଚ୍ଚିତ ହତ୍ୟାକାଣ୍ଡର ତଦନ୍ତ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରାଯାଇଥିଲା। ଆସନ୍ତା 8 ତାରିଖରେ ତିନି ଅଭିଯୁକ୍ତଙ୍କର ଦଣ୍ଡବିଧାନ ଘୋଷଣା ହେବ।
ଟ୍ରାଏଲ୍ ସରିଛି। ଆଜି ମାନ୍ୟବର ବିଚାରପତି ତାଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ଆଜି ତିନି ଜଣ ଏ ମୁଦାଲାମାନଙ୍କୁ, ମାନେ ରହିମ ଖାଁ ଏଲିଆସ୍ ହିମାଦ୍ରି ଦାସ, ତାର ୱାଇଫ୍ ଆଇସା ବେଗମ ଏବଂ ଫକୀର ମଲ୍ଲିକ, ଏ ତିନି ଜଣ ଦୋଷୀ ସାବ୍ୟସ୍ତ କରିଛନ୍ତି। ଅନ୍ୟ ଗୋଟେ ଦିନ ତାଙ୍କର ସଜା ଶୁଣାଇବେ।
ତା ସହିତ ଫକୀର, ଯେ ଆମର ଫକୀର ମଲ୍ଲିକ, ସେ ତାଙ୍କୁ ଧରମପୁଅ କରିଥିଲେ, ମାନେ ହିମାଦ୍ରି ଶେଖରକୁ। ସେ ତାଙ୍କ ଯିବା ଆସିବା ତାଙ୍କ ଘରକୁ କରନ୍ତି, ତାଙ୍କ ଘରେ ରୁହନ୍ତି। ଆଉ ଏମିତି ରହିଲା ପରେ ତାଙ୍କର ଧନ ଲୋଭ, ଧନ ଲାଳସା ଦେଖି ଫକୀର ଆଉ ସେ ଧନ ଲାଳସା ଦେଖି ବୁଢ଼ା କିଛି ପଇସା ମାଗିକିରି ତାଙ୍କୁ ମର୍ଡ଼ର କରିଛନ୍ତି।
ଆଉ।